ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦ୍ୱାଦଶ ଯାତ୍ରା ମଧ୍ୟରୁ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ଏକ ଅନ୍ୟତମ ଯାତ୍ରା। ଶ୍ରୀକ୍ଷେତ୍ର ପୁରୀର ଏହି ରଥଯାତ୍ରା ପୃଥିବୀ ପ୍ରସିଦ୍ଧ ଅଟେ। ଏହି ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇଥାଏ। ଏହି ରଥଯାତ୍ରାକୁ ନବଦିନାତ୍ମକ ଯାତ୍ରା କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଦିନ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ତିନୋଟି ରଥରେ ବସି ଯାତ୍ରା କରିଥାନ୍ତି ଏବଂ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପୁନଶ୍ଚ ଶ୍ରୀମନ୍ଦିରକୁ ବାହୁଡ଼ି ଆସିଥାନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ନିଜର ଯଜ୍ଞବେଦୀ ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ବର୍ଷକରେ ଥରେ 9 ଦିନ ପାଇଁ ଯାଇଥାନ୍ତି। ମହାରାଣୀ ଶ୍ରୀ ଗୁଣ୍ଡିଚା ଦେବୀଙ୍କୁ ମହାପ୍ରଭୁ ବର୍ଷକରେ ଥରେ ଗୁଣ୍ଡିଚା ମନ୍ଦିରକୁ ଆସିବା ପାଇଁ କଥା ଦେଇଥିଲେ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ରହିଥିବା ବେଳେ ଶ୍ରୀମନ୍ଦିର ପରି ସମସ୍ତ ନୀତିକାନ୍ତି ସେହି ଗୁଣ୍ଡିଚା ମନ୍ଦିରରେ ସମ୍ପାଦିତ ହୋଇଥାଏ। ବାହୁଡ଼ା ଯାତ୍ରା ଦିନ ମହାପ୍ରଭୁ ରଥରେ ବସି ଶ୍ରୀମନ୍ଦିରକୁ ବାହୁଡ଼ିବା ସମୟରେ ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ାପିଠା ଖାଇବା ପାଇଁ ରହିଥାନ୍ତି। ରଥାରୂଢ଼ ଶ୍ରୀଜୀଉମାନଙ୍କୁ ପ୍ରଥମେ ଶ୍ରୀ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ପୋଡ଼ପିଠା ଭୋଗ ଲାଗି କରାଯାଇଥାଏ। ପୋଡ଼ପିଠା ଖାଇସାରିବା ପରେ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥ ଶ୍ରୀମନ୍ଦିର ସମ୍ମୁଖକୁ ଯାତ୍ରା କରିଥାନ୍ତି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଶ୍ରୀନଅର ରାଜାଙ୍କ ବାସଗୃହ ସମ୍ମୁଖରେ କିଛି ସମୟ ପାଇଁ ଅଟକି ଥାଏ ଏବଂ ସେଠାରେ ମା ମହାଲକ୍ଷ୍ମୀଙ୍କ ଚଳନ୍ତି ପ୍ରତିମା ପାଲିଙ୍କିରେ ବିଜେ କରି ଶ୍ରୀମନ୍ଦିରରୁ ଶ୍ରୀନଅର ସମ୍ମୁଖକୁ ଆସିଥାନ୍ତି। ଗଜପତି ମହାରାଜାଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀ ନାରାୟଣ ଭେଟ ଗଜପତି ମହାରାଜ କରିଥାନ୍ତି। ତାପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଏ ଏବଂ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିଯାଇଥାନ୍ତି ଏବଂ ତାପରେ ମହାପ୍ରଭୁଙ୍କ ରଥ ଶ୍ରୀମନ୍ଦିର ସମ୍ମୁଖକୁ ଯାତ୍ରା କରିଥାଏ। ତିନି ରଥ ସେହି ଶ୍ରୀମନ୍ଦିର ସମ୍ମୁଖରେ ଆଷାଢ଼ ଦଶମୀ ଦିନ ରହିଥାନ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କର ସୁନାବେଶ ହୋଇଥାଏ। ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଅଧରପଣା ନୀତି ସେହି ରଥ ଉପରେ ସମ୍ପାଦିତ ହୋଇଥାଏ। ତ୍ରୟୋଦଶୀ ତିଥିରେ ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିରକୁ ଯାତ୍ରା କରନ୍ତି। ଏହାକୁ ନୀଳାଦ୍ରି ବିଜେ କୁହାଯାଏ। ଏହି ନୀଳାଦ୍ରି ବିଜେ ସମୟରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଶ୍ରୀମନ୍ଦିରକୁ ଯାତ୍ରା କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥର ଚାରମାଳ ଉପରେ ରହିଥାନ୍ତି। ଏହି ସମୟରେ ମା ମହାଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ଭେଟ ମଣ୍ଡପ ବା ଚାହାଣୀ ମଣ୍ଡପକୁ ଯାତ୍ରା କରିଥାନ୍ତି। ଏହି ନୀଳାଦ୍ରି ବିଜେ ସମୟରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ପୁଣି ଥରେ ଲକ୍ଷ୍ମୀ ନାରାୟଣ ଭେଟ ହୋଇଥାଏ। ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିସାରିଲା ପରେ ମା ଲକ୍ଷ୍ମୀ ସିଂହଦ୍ୱାର ଫିଟାଇଥାନ୍ତି ଏବଂ ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ଯାତ୍ରା କରିଥାନ୍ତି। ଏହି ରଥଯାତ୍ରା ଉତ୍ସବରେ ମହାପ୍ରଭୁ ନିଜର ମାନବୀୟ ଲୀଳାଖେଳା କରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିଜର ଲୀଳା ଦେଖାଇଥାନ୍ତି। ସେଥିପାଇଁ ଏହି ରଥଯାତ୍ରା ଉତ୍ସବ ବିଶ୍ୱ ପ୍ରସିଦ୍ଧ ଅଟେ।